ମାତ୍ର 8 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନାଁ। କଟକର କୁନି ପୁଅ ପ୍ରତୀକ ମୁଦୁଲି ସୃଷ୍ଟି କରିଛନ୍ତି ଇତିହାସ। ଅନଲାଇନରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ରେଜିଷ୍ଟ୍ରେସନ କରି ଇଂରାଜୀ ଭାଷାରେ ଦେଶର 27ଟି ରାଷ୍ଟ୍ରୀୟ ପ୍ରତୀକ ପ୍ରଶ୍ନର ଉତ୍ତର ଦେଖାଇଥିଲେ। 1947ରୁ 2021 ଯାଏଁ ଦେଶର ସମସ୍ତ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ନାମ, ସୌରଜଗତରେ ଥିବା 8ଟି ଗ୍ରହର ନାମ, ତେବେ 20ଟି ଆକ୍ସନ ଶବ୍ଦ କହିଥିଲେ। ନିଜର କୁନି ହାତରେ 31ଟି ଦେଶର ଜାତୀୟ ପତାକାର ଚିତ୍ରାଙ୍କନ କରି ନିଜର ପ୍ରତିଭା ଦେଖାଇଥିଲେ। ଏହାକୁ ସେ ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଆଉ ଭିଡ଼ିଓକୁ ଦେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର କାର୍ଯ୍ୟକର୍ତ୍ତା ପ୍ରଶଂସା କରିବା ସହିତ ପ୍ରତୀକ ମୁଦୁଲିଙ୍କୁ ପୁରସ୍କୃତ କରାଯାଇଥିଲା।
ଦିନେ ମୋର ମନ ହେଲା ମୁଁ ସବୁ ଦେଶର ଚିତ୍ର କରିବି। ଭିଡ଼ିଓରେ 20 action words, 8 planets name, prime minister, president names ଆଉ ନ୍ୟାସନାଲ୍ ସିମ୍ବଲ୍ସ ଆଉ ଷ୍ଟେଟ୍ ନେମ୍ସ ଆଉ ସବୁ ଦେଶର ଜାତୀୟ ପତାକା।
ସବୁ ଗ୍ରୁପ୍ ଦେଖୁଥିଲି। ଏମିତି ଦେଖୁ ଦେଖୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆସିଗଲା ଗ୍ରୁପ୍ଟା। ତ ମୁଁ ଦେଖିଲି India book of record registration କରେଇକି ଏସବୁ ଜିନିଷ ପ୍ରେଜେଣ୍ଟେସନ୍ ସେ ଜାଣିଛି, ସବୁ ଜିନିଷ ନାଁଟା ଜାଣିପାରୁଛି, ସବୁ ଦେଶର ପତାକାର ନାଁଟା ଚିହ୍ନିକି କହିପାରୁଛି ମନକୁ। ତ ମୁଁ ସେଥିପାଇଁ ତାକୁ କହିଲି ଏଇ ଜିନିଷ ସେ କରୁ ଆଉ ଆହୁରି ଯାଇକି ଆହୁରି ନାଁ କରୁ, ଏଇଟା ସମସ୍ତେ ଚାହୁଁଛନ୍ତି। ଆମେ ବି ବହୁତ ଖୁସି, ବହୁତ ଗର୍ବିତ, ଯାହା ହଉ ଇଣ୍ଡିଆରେ ବୁକ୍ ଅଫ୍ ରେକର୍ଡ଼ରେ ନାଁ ପାଇଲା, ସ୍ଥାନ ପାଇଛି।